Hello friends, welcome back to my channel. ଆଜି ଆମେ ଗୋଟେ ପୁରୁଣା ବ୍ଲାଉଜରୁ କିପରି ମାପ ନେଇ ନୂଆ ବ୍ଲାଉଜଟେ କଟିଂ କରିବା। ଆପଣ ମାପଟା ନେଇ ଶିଖିଗଲେ କୌଣସି ବି ସାଇଜ୍ର ବ୍ଲାଉଜ୍ ହେଉନା କାହିଁ ଆପଣ କଟିଂ କରିପାରିବେ। ଚାଲନ୍ତୁ, ଆମେ ପ୍ରଥମେ ବ୍ଲାଉଜରୁ ମାପ ନେବା ଶିଖିବା, ତାପରେ କଟିଂ କରିବା। ମାପ ନେଲା ପୂର୍ବରୁ ଯେଉଁ ବ୍ଲାଉଜଟି ଆପଣଙ୍କୁ ଭଲ ଫିଟିଂ ଆସୁଥିବ, ସେଇ ବ୍ଲାଉଜଟିକି ନେବେ। ତାପରେ ବ୍ଲାଉଜଟିକୁ ଆଇରନ୍ କରିଦେବେ। ବିନା ଆଇରନ୍ରେ ନେବେନି, ଠିକ୍ ସେ ମାପ ଜଣାପଡ଼ିବନି। ତାପରେ ପେନ୍ ନେବେ, ପେପର୍ ନେବେ ଆଉ ମେଜରମେଣ୍ଟ ଟେପ୍ଟାକୁ ନେବେ। ପ୍ରଥମେ ଆମେ ବ୍ଲାଉଜର ଲମ୍ବଟା ମାପିବା। ଆଉ ଲମ୍ବଟା ସବୁବେଳେ ବ୍ଲାଉଜର ବ୍ୟାକ୍ ସାଇଡ଼୍ରୁ ମାପିଲେ ଆମର ଠିକ୍ସେ ମାପଟା ଆସେ। ଲମ୍ବ ଆମର ହେଲା 13 ଅଧେ। ତ ଏଠି ମୁଁ ଲେଖିଦେବି ସାଙ୍ଗେ ସାଙ୍ଗେ ଗୋଟେ ପେନ୍ ପେପରରେ, ଲମ୍ବ 13 ଅଧେ। ଏବେ ଆମେ ଲେଖି ସାରିଲା ପରେ ବ୍ଲାଉଜଟିକି ଓଲଟେଇ ଦେବା। ଆମେ ତାର ଫ୍ରଣ୍ଟ ସାଇଡ଼୍ରେ ଆମର ବାକି ମାପ ଯେଉଁଗୁଡ଼ା ଆମେ ନେବା। ବର୍ତ୍ତମାନ ଆମେ ଚେଷ୍ଟ ବା ଛାତିର ମାପ ନେବା। ଦେଖନ୍ତୁ, ଏଇଠି ରଖିକିରି ଆମେ ମାପିବା। ଆମର କେତେ ହେଲା? 8.5 ଇଞ୍ଚ ଅଛି। ଇଏ ଆମର ଗୋଟାଏ ଭାଗ ରହିଲା। ଆମର ଏଇଟା ଚାରି ଭାଗ ହେଇଛି। ତ 8 ଅଧେ ଇଣ୍ଟୁ 4, 8.5 ଅଧେ ଇଣ୍ଟୁ 4, ତା ମାନେ 34। ତ ଆମର ଏଇଟା 34 ସାଇଜ୍ର ବ୍ଲାଉଜଟି। ଆମର ଚେଷ୍ଟ ହେଲା 34। ତାପରେ ଏବେ ଆମେ ଅଣ୍ଟାର ମାପଟା ନେବା। ଅଣ୍ଟା ଦେଖିବା। ଏଇଠି ଦେଖନ୍ତୁ, ଏଇଠି ରଖିକିରି ମାପିବେ। ଏଠି ଆମର କେତେ ହେଲା? ଏଠି 7.5 ଇଞ୍ଚ ହେଲା। ତ ଏକୁ ସେମିତି ଆମେ ଚାରି ଗୁଣା କରିବା। ତ 7.5 ଇଣ୍ଟୁ 4 ହେଉଛି 30। ତାମାନେ ଆମର ଅଣ୍ଟାଟା ହେଉଛି 30। ଆମେ ବର୍ତ୍ତମାନ ଚେଷ୍ଟ ଆଉ ଚେଷ୍ଟ 34 ଆଉ ୱେଷ୍ଟ ଆମର ଅଣ୍ଟା 30 ଲେଖିଦେବା। ଏବେ ଆମେ ସୋଲ୍ଡରର ମାପଟା ନେବା। ସୋଲ୍ଡରର ମାପ ନେଲା ପୂର୍ବରୁ ଆମର କ'ଣ କରିବା? ହୁକଟାକୁ ବନ୍ଦ କରିଦେବା। ହୁକଟାକୁ ତାର ଯେତିକ ଆମର ହୁକ ଅଛି ସବୁ ବନ୍ଦ କରିଦେବା, ନହେଲେ ଆମର ମାପଟା ଠିକ୍ସେ ଆସିବନି। ଏମିତି ସିଧା ରଖିବାକୁ ଚେଷ୍ଟା କରିବେ, ନହେଲେ କ'ଣ କରିବେ, ତେର୍ଛେଇ ଗଲେ ଭଲ ହେବନି। ତ ଏମିତି ହେଇଯିବ, ମେଲା ହେଇଯିବ। ତ ଏଇଠି ରଖିକିରି ଆମର ନେବା। ତ ସୋଲ୍ଡର ମୋ ମାପଟା ଭିଡ଼ିଓରେ ଟିକେ କେମିତି କଟିଯାଇଛି। ତ ସୋଲ୍ଡର ମୋର ମାପ ହେଇଛି 10.5 ଇଞ୍ଚ। ଆଉ ଆର୍ମହୋଲ୍ର ମାପ ପାଇଁ ମୁଁ ଏଇଠି କାଖ ତଳେ ଦେଖନ୍ତୁ ପେନ୍ଟି ରଖିଦେଲି। ଆଉ ଏଠି ମାପିଲାଠୁ ଆମର 6 ଇଞ୍ଚରୁ 3 ପଏଣ୍ଟ କମ୍ ଅଛି। ତ ଏଠି ମୁଁ ଲେଖିଦେବି ସୋଲ୍ଡର 10.5, ଆର୍ମହୋଲ୍ 5.75 ଭଳିଆ ଆମର ଅଛି। ତ ଏଇଠି ରଖିଦେଲି। ତାପରେ ଆମର ପଛପଟ ବେକଟା ମାପିବା, ଆମର କେତେ ଅଛି। ଦେଖନ୍ତୁ, ଏଠି ଆମର ପଛପଟ ବେକ ଏମିତି ତେର୍ଛା ରଖି ମାପିବେ। ଏଠି ଆମର 8.5 ଇଞ୍ଚ ଅଛି। ତ ଏଠି ଆମର ପଛପଟ ବେକ ଗଲା। ତାପରେ ଆଗପଟ ବେକଟା ଆମର କେତେ ଅଛି? ଦେଖନ୍ତୁ, ଏଠି 6 ଇଞ୍ଚ ଅଛି। ତ ଏଠି ଆମେ ଲେଖିଦେବା ଆର୍ମ ହୋଲ୍ 5.75 ଆଉ ପଛପଟ ବେକ 8.5 ଆଉ ଆଗପଟ ବେକ 6। ତ ଏଇଠି ରହିଲା। ତାପରେ ଏବେ ଆମେ ଦେଖିବା କଟୋରୀଟା ଆମର କେତେ ଅଛି। କଟୋରୀଟା ଏଇଠୁ ଏତିକ ଆପଣ ମାପିଦେବେ। ଏଇଠୁ ଏତିକ ଯେତିକି ଥିବ ଲେଖିଦେବେ। ଏଠି ଆମର କଟୋରୀ ଅଛି 6 ଇଞ୍ଚ। ଆଉ ମୁଁ କଟିଂ କଲାବେଳେ ତାର କ'ଣ ଆମର ସୂତ୍ରଟା ମୁଁ ଆପଣଙ୍କୁ କହିଦେବି। ତାପରେ ଯଦି ଆପଣଙ୍କର କମ୍ ବେଶୀ ଥିବ କରିବେ। ତାପରେ ବଷ୍ଟ ପଏଣ୍ଟ ଦେଖନ୍ତୁ, ଏଇଠି ରଖିକି ଟିକେ ଜଷ୍ଟ ଏଇ ପର୍ସନଟାକୁ, ମଝି ପର୍ସନଟାକୁ ଟିକେ ଟାଣିକିରି ଦେଖିବେ। ଏଠି ଆମର ଅଛି 9.5 ଇଞ୍ଚ ହେଉଛି ଆମର ବଷ୍ଟ ପଏଣ୍ଟ। ଏତିକ ମାପ ସରିଗଲା। ଏବେ ଆମେ କ'ଣ କରିବା? ହାତର ମାପଟା ଆମର ଲେଖିବା। ଆମର ସ୍ଲିଭ୍ଟା ଆମର କେତେ ଅଛି? ତ ଏଇଠି ରଖିକି ମାପିବା। ଏଠି ସ୍ଲିଭ୍ର ଲମ୍ବ ଅଛି 9 ଇଞ୍ଚ। ଆଉ ତା ଚଉଡ଼ାଟା ଆମେ କେତେ କେମିତି ଜାଣିବା? ଏମିତି ରଖିବେ, ଏଇଠି ରଖିକିରି ଏମିତି ତେର୍ଛେଇକିରି ଦେଖିବେ। ଦେଖନ୍ତୁ, 7.5 ଇଞ୍ଚ ହେଉଛି। ଆଉ କେତେ ଏକ୍ସଟ୍ରା ନେବେ କ'ଣ, ମୁଁ ସେଇଟା କଟିଂ ବେଳେ ଆପଣଙ୍କୁ ଦେଖେଇବି। ଏବେ ଆମର ମାପ ନିଆ ସରିଗଲା। ଚାଲନ୍ତୁ ଆମେ କଟିଂ କରିବା। ଦେଖନ୍ତୁ, ଏ କପଡ଼ାଟାକୁ ମୁଁ ଏମିତି ଦେଖନ୍ତୁ ଗୋଟେ ଫୋଲ୍ଡ ବାସ୍ କରିଛି। ଏଇଟା ସିଧା ପଟରେ ମୁଁ କଟିଂ କରୁଛି, କାରଣ ଆମର ଏଇଟା ପ୍ରିଣ୍ଟେଡ଼ କପଡ଼ାଟା ଆପଣଙ୍କୁ ଦେଖାଯିବନି। ତ ଆପଣ ଯେତେବେଳେ କଟିଂ କରିବେ କିନ୍ତୁ ଓଲଟା ପଟରେ କଟିଂ କରିବେ। ପ୍ରଥମେ ଦେଖନ୍ତୁ, ଆମର ପ୍ରଥମେ ସୋଲ୍ଡର ଆମର ଲମ୍ବଟା ଆମେ ନେବା କେତେ? ତ ଆମର 13 ଅଧା ଲମ୍ବଟା ଅଛି। ତ ଆମେ କ'ଣ କରିବା? ଏଠି ଲମ୍ବଟା 13 ଅଧେ ପ୍ଲସ୍ 1 ଇଞ୍ଚ। ଏଇଟା ଆମର ବ୍ୟାକ୍ ସାଇଡ଼୍ଟା ଯେହେତୁ ଫାଷ୍ଟ କଟିଂ କରୁଛେ, 13 ଅଧେ 1 ଇଞ୍ଚ ଏକ୍ସଟ୍ରା, ତ 14 ଅଧେରେ ନେବା। ପ୍ରଥମେ ଆମେ ଏଇଟାକୁ ସିଧା କରିଦେବା। କପଡ଼ାଟା ଟିକେ ତଳୁ ତେର୍ଛା ଅଛି, ତ ଏଠି ସିଧା କରିଦେଲେ। ତାପରେ ଏଇଟା ଆମର ବ୍ୟାକ୍ ସାଇଡ଼୍ ପାଇଁ 13 ଅଧେ ଆମର ଟୋଟାଲ୍ ଲମ୍ବ, 14 ଅଧେ ଆମେ 1 ଇଞ୍ଚ ଏକ୍ସଟ୍ରା ଥାଉ। ଆପଣଙ୍କର ଯାହା ବି ଲମ୍ବ ଥାଉ, ଏଠି 1 ଇଞ୍ଚ ଏକ୍ସଟ୍ରା ନେବେ, ଆଉ ଯେକୌଣସି ସାଇଜ୍ର ହେଉଥାଉ ନା କାହିଁକି ବ୍ଲାଉଜଟି। ତାପରେ ଆମର ସୋଲ୍ଡର ଅଛି 10.5। 10.5ର କୁ ଆମର ବ୍ଲାଉଜରେ ରଖିଥିଲେ 10.5, କିନ୍ତୁ ଏଠି ଆମର ସିଲେଇ ମାର୍ଜିନ୍ ବି ମିଶାଇବା। ତ ସୋଲ୍ଡର ଏଠି ଆମର 11.5, ତ 11.5ର ଅଧା।
11.5ର ଅଧା ହେଉଛି 5.75। ଆମେ ଏଠି ସୋଲ୍ଡର ନେବା 5.75। ଆପଣଙ୍କୁ ଲାଗୁଥିବ କି ଆଗରୁ ବି ମୁଁ ବ୍ଲାଉଜ୍ ବନେଇଛି 34ର, ତ ତାର ମୁଁ ସୋଲ୍ଡରର ମାପ 5.5 ନେଇଛି, ଏଠି କାହିଁକି 5.75? କାରଣ ଆମର ଏଠି ବ୍ୟାକ୍ ସାଇଡ଼୍ର ଯେଉଁ ନେକ୍, ଆମର ବେକ ଯେଉଁ ଆମର ତାର ଲମ୍ବ କମ୍ ଅଛି, 9.5, 8.5 ଇଞ୍ଚ ଅଛି। ସେଥିପାଇଁ ଆମର ଏଠି ବେକଟା ମୁଁ ଏଠି ସୋଲ୍ଡରଟା ଅଧିକା ନେଇଛି ଟିକେ। ତାପରେ ଏବେ ଆର୍ମହୋଲ୍ ନେବା। ଆର୍ମହୋଲ୍ ପାଇଁ ମୁଁ ଏଠି 6 ଇଞ୍ଚରୁ 2 ପଏଣ୍ଟ କମ୍ ନେଉଛି। ତ ଏମିତି ଆମର ସୂତ୍ର ହିସାବରେ ଆମର ଚେଷ୍ଟର 6 ଭାଗରୁ ଭାଗେ ଆମର ଆର୍ମହୋଲ୍ର ମାପଟା ନିଆ ହୁଏ। ଯେତିକି ଚେଷ୍ଟ ତାର 6 ଭାଗରୁ ଭାଗେ ହେଲେ ଆମର ଆର୍ମହୋଲ୍ର ମାପ ହୁଏ। ତାପରେ ଏଇଠି ଗୋଟେ ଲାଇନ୍ ଟାଣିଦେଲି। ତାପରେ ଆମର ଯେଉଁ ଗୋଲ ସେପ୍ କରିବା ପାଇଁ ଆର୍ମହୋଲ୍ ପାଇଁ 1.2ରେ ଗୋଟେ ଚିହ୍ନ ଦେଲି ଏଠି ରଖିକିରି। ତାପରେ ଆର୍ମହୋଲ୍ଟା ଯେତିକି ତାର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେଲି। ତାପରେ ଏମିତି ଗୋଲ ସେପ୍ଟା ମୁଁ ଦେଇଦେଲି। ଆଉ ଏଇଠୁ ଟିକେ ଆମର ଡାଉନ୍ ହାଫ୍ ଇଞ୍ଚ ହେଇଗଲା। ଆମର ବ୍ୟାକ୍ ସାଇଡ଼୍ରେ ଯେମିତି କପଡ଼ା ଜମା ନ ହେବ, ସେଥିପାଇଁ ଏଠି ମୁଁ ଡାଉନ୍ କରିଦେଲି। ତାପରେ ବେକ ଯେଉଁ ନେକ୍ ୱିଡ଼୍ଥଟା ଯେଉଁ ମୁଁ ଏଠି 2.2 ରଖିଛି, କାରଣ ଆମର ବେଶୀ ବଡ଼ ବେକ ନାହିଁ, 8.5 ଇଞ୍ଚ ଅଛି। ତ ଏଇଠି ମୁଁ ସେଇଥିପାଇଁ 2.2 କରିଦେଲି। ଏଠି 8.5 ଇଞ୍ଚ ନେଇଗଲେ। ତାପରେ ଚଉଡ଼ାଟା 2.5 ଇଞ୍ଚ, ବାକି ଏଇଠି ଲାଇନ୍ଟା ଟାଣିଦେଲି। ଏଠି ମୁଁ ଗୋଲ ସେପ୍ଟା କରିଦେବି। ତାପରେ ଏଠି ଆମର ବେକ କାନ୍ଧ ଖସିବାର ନାହିଁ। ଯଦି ଆପଣଙ୍କର କାନ୍ଧ ଖସୁଥିବ, ଏମିତି 2 ପଏଣ୍ଟ ଡାଉନ୍ କରିଦେବେ। ନହେଲେ ଆମର ଏଠି ବେଶୀ ଛୋଟ ବେକ, ଏଇଟା ଆମର ବେଶୀ ବଡ଼ ନାହିଁ, ତ କାନ୍ଧ ଖସିବନି। ତାପରେ ଆମର ଚେଷ୍ଟ ଆମର 34, ତାର ଚାରି ଭାଗରୁ ଭାଗେ 8.5। ତ 8.5ରେ ଗୋଟେ ଇଞ୍ଚ ଚିହ୍ନ ଦେବି ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଆମର ଅଣ୍ଟା ଅଛି ଆମର 30, ତାର ଚାରି ଭାଗରୁ ଭାଗେ ହେଉଛି 7.5। ତ 7.5ରେ ଗୋଟେ ଚିହ୍ନ ଦେବି, 1 ଇଞ୍ଚ ଟକ୍ସ ପାଇଁ ଚିହ୍ନ ଦେଲି ଆଉ 2 ଇଞ୍ଚ ଆମର ସିଲେଇ ମାର୍ଜିନ୍। ଉପରେ 2 ଇଞ୍ଚ, ତଳେ ବି 2 ଇଞ୍ଚ ଆମର ସିଲେଇ ମାର୍ଜିନ୍ ରହିଲା। ତ ଏଇଠି ଆମ ଲାଇନ୍ଟେ ପକେଇଦେଲି। ତାପରେ ଟକ୍ସ ପାଇଁ ଏଇଠି ଟୋଟାଲ ମୁଁ 8.5 ଇଞ୍ଚରେ ଟକ୍ସ ପାଇଁ ଚିହ୍ନଟା ଦେଲି। ମଝିରେ ଯେଉଁ ଚିହ୍ନଟା ରଖିକିରି ଏଇଠି ଚିହ୍ନଟା ଦେଲି। ଆଉ ଉପରକୁ 4 ଇଞ୍ଚ, 4.5 ଇଞ୍ଚ ଯାହା ବି ଆପଣ ଦେଇଦେବେ। ମୁଁ ଏଠି 4.5 ଇଞ୍ଚରେ ଚିହ୍ନ ଦେଇଦେଲି। ଆଉ ଟକ୍ସ ପାଇଁ 1 ଇଞ୍ଚ ଯେଉଁ ଆମର ଏକ୍ସଟ୍ରା ନିଆ ହେଇଥିଲା, ସେଇ ହିସାବରେ ମୁଁ ଟକ୍ସ ପାଇଁ ଏଇଠି ଚିହ୍ନଟା ଦେଇଦେଲି। ଆମର ଏବେ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ ହେଇଯାଇଛି, ତାକୁ କଟିଂ କରିଦେବା। ଆପଣ ଏଇ ମାପରେ ଆପଣଙ୍କର 34 ସାଇଜ୍ର ବ୍ଲାଉଜ୍ଟି ତିଆରି କରନ୍ତୁ। କୌଣସି ବ୍ଲାଉଜ୍ରୁ ମାପ ନ ନେଲେ ବି ଆପଣଙ୍କୁ ପରଫେକ୍ଟ ହେବ। ତାପରେ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଇଏ ବି ଆମର ଗୋଟେ ମୁଁ ପରସ୍ତ ତାକୁ ଦେଖିଲେ। ତାପରେ ହାଫ୍ ଇଞ୍ଚ ଏଠି ମୁଁ ଏକ୍ସଟ୍ରା ନେଲି। ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଯେମିତି ଅଛି ବ୍ଲାଉଜ୍ଟି ପକାଇଦେବେ, ବାକି ସେମିତି ହିସାବରେ ଚିହ୍ନଟା ଦେଇଦେବେ। ଚିହ୍ନଟା ଦେଇଦେଲି। ତାପରେ ଆର୍ମହୋଲ୍ ପାଇଁ ଆମେ ଆଉଥରେ ଚିହ୍ନ ଦେବା। ଆର୍ମହୋଲ୍ ପାଇଁ ଆମର 5.7 ଭଳିଆ ଥିଲା, 5.75, ସେଇଠି ଚିହ୍ନଟା ଦେଲି, ଏମିତି ଲାଇନ୍ଟେ କରିଦେଲି। ତାପରେ ଆମର ଏଠି ହାଫ୍ ଇଞ୍ଚ ଦେଖନ୍ତୁ, ଭିତରକୁ ହାଫ୍ ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଲି ଆଉ ଏମିତି ତେର୍ଛାରେ ଗୋଟେ ଲାଇନ୍ଟେ ପକେଇଲି। ଏଇଟା ହେଉଛି ଆମର ଆର୍ମହୋଲ୍ର ସେପ୍। ଏଇଠୁ ରଖିକିରି 1 ଇଞ୍ଚରେ ଗୋଟେ ଚିହ୍ନ ଦିଅନ୍ତୁ। ଆଉ ଏଇଠି ସେପ୍ଟା ଆମର ଗୋଲ ସେପ୍ଟା ଏଇଠି କେଉଁ ଲାଇନ୍ ଉପରକୁ ଦେବେ ଦେଖନ୍ତୁ, ମୁଁ କେଉଁ ଲାଇନ୍ ଉପରେ ଦେଉଛି ଚିହ୍ନଟା ଦେଖନ୍ତୁ। ଏଇ ଲାଇନ୍ରେ ଆମର ଆର୍ମହୋଲ୍ର ସେପ୍ଟା ଦିଅନ୍ତୁ। ଏଇଟା ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ ଆମର ହେଇଗଲା। ତାପରେ ନେକ୍ ୱିଡ଼୍ଥ ସେଇ 2.2 ଦେଇଛି ଆଉ ନେକ୍ର ଲମ୍ବଟା ମୁଁ 6 ଇଞ୍ଚ ଦେଇଛି ଆଉ ତା ଚଉଡ଼ାଟା 2.5 ଇଞ୍ଚ ଅଛି। ଏଠି ଲାଇନ୍ଟେ ପକେଇଦେଲି ଆଉ ଗୋଲ ସେପ୍ଟା ଦେଇଦେଲି। ତାପରେ ଏଇଠି ଟିକେ ଡାଉନ୍ କରିଦେଲି। ଡାଉନ୍ କରିସାରିଲା ପରେ ଏବେ ଆମେ ବେଲ୍ଟର ଇଏଟା ବାହାର କରିବା। ବେଲ୍ଟ ପାଇଁ ଏଠି ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଛି। 3 ଇଞ୍ଚରେ ଚିହ୍ନ ଦେଇକିରି ଏମିତି ଲାଇନ୍ଟେ କଲି। ଏଠି ଲାଇନ୍ଟା ସିଧା ଲାଇନ୍ଟା ଟାଣିଲି। ତାପରେ ଏଠି 0.75, ମାନେ 1 ଇଞ୍ଚରୁ ଟିକେ କମ୍, ତ ଏଇଠି ଚିହ୍ନଟା ଆମର ଏଇଠି ଦେଲି। ଆଉ ଏଇଠୁ ସେପ୍ଟା ଆମର ଯିବ। ଏଇଟା ଆମର ବେଲ୍ଟର ସେପ୍ଟା ଏଇଠି ଆମର ହେଇଗଲା। ଯେଉଁ ଭି ପଟି କହନ୍ତି, ଏଇଗୁଟା ଆମର ଭି ପଟିର ସେପ୍ଟା ହେଇଗଲା। ତାପରେ ଆମର କଟୋରୀ ଥିଲା 6 ଇଞ୍ଚ, ତ ଆପଣ ସେଇ 6 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ନହେଲେ ଏଇଟା ଆମର 34 ସାଇଜ୍ର, ତାର 6 ଭାଗରୁ ଭାଗେ, ତ 5.7 ଭଳିଆ ଆସିବ। ଏଇଠି ସେଇଠି ଚିହ୍ନଟା ଆପଣ ଦେଇପାରିବେ। ତାପରେ ଏଇ ବେକ ପାଖରୁ 1 ଇଞ୍ଚରେ ଚିହ୍ନ ଦେଲେ। ତାପରେ ଏଇଠି ରଖିକିରି ଆପଣଙ୍କ ଯେତିକି ହେବ ସେପ୍, 2.3ରେ ସେପ୍ଟା ଆସିଲା। ତ ଆମର ଏଇଠି ଚିହ୍ନଟା ହେଇଗଲା। ଆମର ଏଇଟା ସିଙ୍ଗିଲ୍ କଟୋରୀ ବାହାରିଗଲା। ତାପରେ ଆମର ବଷ୍ଟ ପଏଣ୍ଟ କେତେ ଥିଲା? 9.5 ଇଞ୍ଚ ଆମର ଥିଲା। ଆର ବଷ୍ଟ ପଏଣ୍ଟଟା ଆମେ ମାପିଥିଲେ। ତ ଏଇଠୁ ଉପରୁ ରଖିକିରି ଆମେ ଏଇଠି 9.5 ଇଞ୍ଚରେ ବଷ୍ଟ ପଏଣ୍ଟର ଚିହ୍ନଟା ଦେବା। ତ ଆମେ ଏବେ ଦେଖନ୍ତୁ କେଉଁଠି ରଖିକିରି ଆମର ଚିହ୍ନଟା ଆମର ଏଇଠୁ ଆସିବ।
ଏବେ ଲାଇନ୍ର ଏମିତି ସେଣ୍ଟରରୁ ନେଇକି ଏମିତି ଗୋଟେ ସେପ୍ ଦେବା। ଦେଖନ୍ତୁ, ଏ ଲାଇନ୍ର ନହେଲେ କ'ଣ କରିବେ, ଏମିତି ମିଡ଼ିଲ୍ ପଏଣ୍ଟ ଗୋଟେ ବାହାର କରିଦେବେ। ଏଇଟା ମିଡ଼ିଲ୍ ପଏଣ୍ଟ ହେଇଗଲା। ଏପଟରୁ 0.75, ଏପଟରୁ 0.75। ଦେଖନ୍ତୁ, ଦୁଇ ସାଇଡ଼ରୁ ଆମେ 0.75 ଉପରକୁ ଚିହ୍ନ ଦେଇଦେଲେ ଆଉ ତଳୁ ହାଫ୍ ଇଞ୍ଚରେ ଚିହ୍ନଟା ଦେଇଦେବେ। ତଳୁ ହାଫ୍ ଇଞ୍ଚରେ ଦେଇକିରି ଏମିତି କଟିଂଟା କରିଦେବେ। ତାପରେ ଆମେ କଟୋରୀଟାକୁ ପଛରେ ବଢ଼େଇବା। ପ୍ରଥମେ ହାତଟା କଟିଂ କରିଦେବା। ଦେଖନ୍ତୁ, ମୁଁ ହାତର 4 ଫୋଲ୍ଡ କରିଛି ଆମର। ତାପରେ ଲମ୍ବ ଆପଣଙ୍କର ଯାହା ଥିବ ରଖିବେ। ଚଉଡ଼ାଟା ଆମର 7.5 ଇଞ୍ଚ, 1 ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ 8.5 ଇଞ୍ଚରେ ମୁଁ ଏଠି ଚଉଡ଼ାଟା ନେଇଛି। ତାପରେ ଲମ୍ବ ଆମର 9 ଇଞ୍ଚ ଥିଲା। ଆଉ ଏଠି ଆମର ହାତଟା ମୁଁ ଏଠି କପଡ଼ାଟାକୁ ଟିକେ ଆମର ସିଧା ନଥିଲା, ସିଧା କରିଛି। ମୁଁ ଏଠି ସର୍ଟ ସ୍ଲିଭ୍ ବନାଉଛି, ତ ମୁଁ ଏଠି 6 ଇଞ୍ଚ ନେଇଛି ଆଉ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେଇଛି। ଆଉ ଏଠି ଆମର ଲାଇନ୍ଟେ ପଡ଼ିଲା ଉପରୁ 2.5 ଇଞ୍ଚରେ। ତାପରେ ଏଠି ମୁଁ 7.5 ଇଞ୍ଚରେ ଚିହ୍ନ ଦେଇଛି ଆଉ ଏଠି ଉପରେ 2.5 ଇଞ୍ଚରେ ଚିହ୍ନଟା ଦେଇଛି। ଆଉ ବଡ଼ ସାଇଜ୍ ଯେଉଁମାନଙ୍କର ହାତ ହେଇଥିବ, ସେମାନେ 3 ଇଞ୍ଚରେ ଦେବେ। ତାପରେ ଏମିତି ସେପ୍ଟା ଦେଇଦେଇଛି। ଦେଇକିରି ତାପରେ ଆମର ଆର୍ମହୋଲ୍ର ସେପ୍ ପାଇଁ ଆମର ଏଠି ତଳେ ଯେଉଁ ଆର୍ମହୋଲ୍ ପାଖରେ ଏଠି ଚିହ୍ନଟା, ଏଠି ଆମର ମୋହରି ଚିହ୍ନ ଦେଇଦେଇଛି ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ଆଉ ଏଠି ହାଫ୍ ଇଞ୍ଚ ମୋହରି ଆମର ଯେଉଁ ସରି ଆର୍ମହୋଲ୍ ପାଇଁ ଚିହ୍ନଟା ଦେଇଦେଇଛି। ଏବେ ଆମେ ହାତର କଟିଂଟା କରିଦେବା। ହାତର କଟିଂ ହେଇଗଲା। ଏବେ ଆମେ କଟୋରୀଟାକୁ ବଡ଼ କରିବା। ଆମର ଦେଖନ୍ତୁ, ଯେମିତି ଅଛି ଫାଷ୍ଟ ଆମେ ସେମିତି ଡ୍ର କରିଦେବା। ଡ୍ର କରିଦେବା। ତାପରେ ଏମିତି ତେର୍ଛାରେ ଦେଖନ୍ତୁ, ଭଲ ଭାବେ ଆଗ ଡ୍ର କରିଦେବା। ତାପରେ ଏମିତି ତେର୍ଛାରେ ଟିକେ ଚିହ୍ନ ଦେଇଦେବା। ଏମିତି ଟିକେ ଏପଟରେ ଦୁଇ ସାଇଡ଼୍ରେ ଚିହ୍ନଟା ଦେଇଦେବା। ତାପରେ ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା ଆଉ ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। ତାପରେ ଆମର ଉପରେ ହାଫ୍ ଇଞ୍ଚ ବଢ଼େଇବା। ତ ଏପଟରେ ଆମର କିଛି ବଢ଼େଇବାର ନାହିଁ। ତ ଏଇଠି ଚିହ୍ନ ଗୁଡ଼ା ସବୁ ଆମେ ଏକାଠି କରିଦେବା। ଏଇଠି ଏମିତି ଡଟ୍ ଡଟ୍ ପଏଣ୍ଟ ଦେଇକିରି ଏ ଯାଏ ଆଣିବା। ତାପରେ ତଳେ ଆମର 1 ଇଞ୍ଚ ବଢ଼େଇବା। ଆଉ ଯଦି ଆପଣଙ୍କର ଟିକେ ହେଭି ଚେଷ୍ଟ ଥିବ, ଆପଣଙ୍କର ଯେଉଁ କପ୍ ସାଇଜ୍ଟା ଟିକେ ହେଭି ଥିବ, ଆପଣ 1.2ରେ ନିଅନ୍ତୁ। ଏଇଠି ରଖିକିରି ଆମର ସେପ୍ ଏମିତି କଟୋରୀର ତଳେ ବି ଆମେ ବଢ଼େଇଦେବା। ଏବେ ଆମର କଟୋରୀ ହେଇଗଲା, ଆମେ ତାକୁ କଟିଂ କରିଦେବା। ଏଇଟା ଆମର କଟୋରୀର ଉପର ଭାଗ। ତାପରେ କଟୋରୀର ଆମର ତଳ ଭାଗଟା କଟିଂ କରିବା। ତଳ ଭାଗ କଟିଂ କଲା ପୂର୍ବରୁ ଆମର ଏଇଟା ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଆମର କାଟିବାର ଥିଲା, ଏଠି କାଟିନି। ଏଠି 2.5 ଇଞ୍ଚ ହେଉଛି। ଏଠି ଦେଖନ୍ତୁ, କାଟିଲା ପରେ 2.5 ଇଞ୍ଚ ହେଉଛି। 1 ଇଞ୍ଚ ବଢ଼େଇବ, 3.5 ଇଞ୍ଚ ଆମର ରହିବ ଚଉଡ଼ା। ଆଉ ଲମ୍ବ ରଖିବା କେତେ? ଲମ୍ବ ସରି ଲମ୍ବ ଦେଖନ୍ତୁ, ଏଇଟା ଆମର କଟୋରୀଟା ବଢ଼େଇଲା ପରେ ଆମର ଯେତିକି ଲମ୍ବ ହେଉଥିଲା, ଆମେ ସେଇଟାକୁ ମାପିକି ଦେଖିବା ଆମର ଲମ୍ବଟା କେତେ ହେଉଛି। ତ ଏଇଠି ଏମିତି ମାପିକି ଦେଖିବା, ଆମର 8.5 ଇଞ୍ଚ ହେଉଛି। ଆମେ ଏଠି ହାଫ୍ ଇଞ୍ଚ କମେଇଦେବା, ତ 8 ଇଞ୍ଚ ଲମ୍ବ ନେବା। ଏଠି ରଖିକିରି ଆମର ଲମ୍ବ ଟୋଟାଲ ନେବା 8 ଇଞ୍ଚ। ତଳ କଟୋରୀର ଲମ୍ବ ନେବା 8 ଇଞ୍ଚ ଆଉ ଚଉଡ଼ା ଆମର 2.5 ଇଞ୍ଚ ହେଇଥିଲା, 1 ଇଞ୍ଚ ବଢ଼େଇକିରି ଆମେ 3.5 ଇଞ୍ଚ ଚଉଡ଼ାଟା ନେଲେ। ଏଠି ଏମିତି ଇଏଟା ପକେଇଲେ ଆଉ 8 ଏଇଠି ରଖିକିରି 1 ଇଞ୍ଚ ଡାଉନ୍ କଲେ ଆଉ ଏପଟ ସାଇଡ଼୍ରେ ରଖିକିରି 0.75 ଡାଉନ୍ କଲେ ଆଉ ଆର ମଝି ପଏଣ୍ଟ ଗୋଟେ ବାହାର କଲେ, ସେଣ୍ଟର ପଏଣ୍ଟ। ଏଇଗୁଡ଼ାକ ଏମିତି ସେପ୍ଟା ଏଇଠୁ ଏମିତି ଆସିଲା ତେର୍ଛାରେ ଆଉ ଏଇଠୁ ତଳକୁ ଏମିତି ଡାଉନ୍ ହେଲା। ଏବେ ଆମର କଟୋରୀର ଛୋଟ ପାର୍ଟଟା ବି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ତାକୁ କଟିଂଟା କରିଦେବା। ଦେଖନ୍ତୁ, ଆମର କଟୋରୀଟା କଟିଂ ହେଇଗଲା। ଏବେ ମୁଁ ତିନିଟା ଏକ ପାର୍ଟ ଆପଣଙ୍କୁ ଦେଖାଉଛି। ଆମର କଟୋରୀ, ଏସ୍ ପଟି ସବୁ ରେଡ଼ି ହେଇଗଲା।